କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ। କୃଷକ ସଂଗଠନ ସହ ଅନେକ ସଂଗଠନ ସାମିଲ। ବସ୍, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳିଲା ବନ୍ଦର ପ୍ରଭାବ। ମୁମ୍ବାଇ ସନରାଇଜ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। 10 ଜୀବନ୍ତ ଦଗ୍ଧ। କରୋନା ସଂକ୍ରମିତ ରୋଗୀଙ୍କ ଚାଲିଥିଲା ଚିକିତ୍ସା। କାରଣ ଅସ୍ପଷ୍ଟ। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। 2 ଦିନିଆ ବାଂଲାଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ। ଶହୀଦ ମେମୋରିଆଲ କାର୍ଯ୍ୟକ୍ରମରେ ସାମିଲ ଶେଖ ହସିନା। ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ ହୋଇଛନ୍ତି ପିଏମ୍। ଟାଟା ସନ୍ସ ବିବାଦର ହେଲା ଅନ୍ତ। ସାଇରସ୍ ମିସ୍ତ୍ରୀଙ୍କୁ ଲାଗିଲା ଝଟକା। ବହିଷ୍କାର ନିଷ୍ପତ୍ତିକୁ ସୁପ୍ରିମକୋର୍ଟଙ୍କ ସମର୍ଥନ। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଶୁଣାଇଲେ ରାୟ। କଳ୍ପନା ଜଳ୍ପନାର ଅନ୍ତ। ପିପିଲି ଉପନିର୍ବାଚନରେ ବିଜେଡିରୁ ଲଢ଼ିବେ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର। ନାମ ଘୋଷଣା କଲେ ସୁପ୍ରିମୋ ନବୀନ। ସେପଟେ ବିଜେପିରୁ ନାମାଙ୍କନ ଦାଖଲ କଲେ ଆଶ୍ରିତ। ପ୍ରକାଶ ପାଇଲା ଗୃହ ବିଭାଗର ଶ୍ୱେତପତ୍ର। 2020ରେ 1,34,230ଟି ପଞ୍ଜୀକୃତ ଅପରାଧ ମାମଲା, 2059ଟି ଦଙ୍ଗା ମାମଲା, 2984ଟି ଦୁଷ୍କର୍ମ ମାମଲା ଓ ନରହତ୍ୟା ଜନିତ 1470 ମାମଲା।